ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କ୍ରିଷ୍ଣାନନ୍ଦପୁରର ସୁନାମଧନ୍ୟ ହାଜିଶେଖ ସମୀରୁଦ୍ଦିନ ସରକାରୀ ହାଇସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ସୁରମ୍ୟ ବଗିଚାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଭାବବିହ୍ୱଳ ପରିବେଶରେ ଛାତ୍ରବତ୍ସଳ ଓ ପ୍ରେରଣାଦାୟକ ଶିକ୍ଷକଙ୍କ ବିଦାୟୀ ସମ୍ବର୍ଦ୍ଧନା ପର୍ବରେ ସାମିଲ ହୋଇଥିଲେ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ। ତିର୍ତ୍ତୋଲ ବ୍ଲକ କ୍ରିର୍ଷ୍ଣାନନ୍ଦପୁର ହାଜିଶେଖ ସମୀରୁଦ୍ଦିନ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସଙ୍କ ସହ ମୌଲାନା ଗୁଫାନ ଅହମ୍ମଦଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନୁସୟା ସାହୁଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଜଗତସିଂହପୁର ଜିଲ୍ଲା ଓଷ୍ଟା ସଂଘର ସମ୍ପାଦକ ନାରାୟଣ ବାରିକ, ସ୍ଥାନୀୟ ସରପଞ୍ଚ ଗୋଲେଖ ଜେନା, ବିଦ୍ୟାଳୟ ମୋ ସ୍କୁଲ ଅଭିଯାନର ସଭାପତି ମୀର ମହମ୍ମଦ କଲିମ, ରବିନ୍ଦ୍ର ସାହୁ, ବିଭିନ୍ନ ବ୍ଲକ ଓଷ୍ଟା ସଂଘର କର୍ମକର୍ତ୍ତା, ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ଏକ ସୁରମ୍ୟ ବଗିଚାକୁ ଉଦ୍ଘାଟନ କରାଯିବା ପରେ ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରାଯାଇଥିଲା। ଦୀର୍ଘ 38 ବର୍ଷ ଧରି ଶିକ୍ଷକତା ଭିତରେ 12 ବର୍ଷର ପ୍ରଧାନ ଶିକ୍ଷକ ଦାୟିତ୍ୱ ସଫଳତାର ସହ ସମାପନ କରି ହାଜିଶେଖ ସମୀରୁଦ୍ଦିନ ହାଇସ୍କୁଲରୁ ଅବସର ଗ୍ରହଣ କରିଥିବା ରଞ୍ଜନ କୁମାର ଦାସଙ୍କୁ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟ ପରିସରରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ମୋ ସ୍କୁଲ ଅଭିଯାନ, ସ୍ଥାନୀୟ ଜନପ୍ରତିନିଧି, ଅତିଥି ଓ ବୁଦ୍ଧିଜୀବୀମାନେ ସଫଳ ପ୍ରଧାନ ଶିକ୍ଷକଙ୍କ ଭୂୟଂସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟ ସହକର୍ମୀ, ଛାତ୍ରଛାତ୍ରୀ, ଓଷ୍ଟା ସଂଘ ଓ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୀର ମହମ୍ମଦ କଲିମ, ସଭାପତି, ମୋ ସ୍କୁଲ ଅଭିଯାନ, ହାଜିଶେଖ ସମୀରୁଦ୍ଦିନ ଉଚ୍ଚ ବିଦ୍ୟାଳୟ। ନାଇଁ, ସେ ଯାହା ବହୁତ କମ୍ ସମୟ, 14 ମାସ ଭିତରେ କୋଭିଡ଼ ରହିଲା, 2 ମାସ ହେଲା ସ୍କୁଲ ଖୋଲା ହେଇଛି, ଦଶମ ଶ୍ରେଣୀ କିଛି ଦିନ ତା ପୂର୍ବରୁ ଖୋଲା ହେଇଛି। କିନ୍ତୁ ସେଇ ଦିନରେ ଯେଉଁ ପ୍ରୟାସ ଗୁଡ଼ାକ ସେ ଇଏ କଲେ ପାଠପଢ଼ା ସହିତ, ବାକି ଯେଉଁ ପରିବେଶ, ବାତାବରଣ, ପିଲାଙ୍କ, ଶିକ୍ଷକଙ୍କ ଯେଉଁ ଜିନିଷ ଗୁଡ଼ା କରିଗଲେ, ସେଗୁଡ଼ା ଆକ୍ଚୁଆଲି ମନେ ରହିବ ଆଉ ସ୍କୁଲ ପାଇଁ ବହୁତ ନିହାତି ଦରକାର ଥିଲା। ଆମେ କମିଟି ବି ସେୟାକୁ ତାଙ୍କ ଇଏକୁ ପ୍ରୟାସକୁ ପୁରା ମାନିକି ଆଗାମୀ ଦିନରେ ସେଇ ପ୍ରୟାସଟା ଜାରି ରଖିବୁ ଆମେ।
ଦଉଛି।
ଆଜିର କାର୍ଯ୍ୟକ୍ରମ ଆଗାମୀ ଦିନରେ ପ୍ରତିଟି ଜିନିଷରେ ଏଜୁକେସନ୍, ଆଡ଼ମିନିଷ୍ଟ୍ରେସନ୍, ପରିବେଶ, ବାତାବରଣ, ପିଲାଙ୍କ ଇଏ, ଶିକ୍ଷକଙ୍କ ଇଏ କୋଅପରେସନ୍, ସବୁ କିଛି ପାଇଁ ଆମକୁ ଗୋଟେ ସିଏ ଗୋଟେ ସବୁଦିନ ପାଇଁ ଗୋଟେ ସେ ଗୋଟେ ଇଏ ଆମକୁ ଦେଇଗଲେ, ଦିଗ୍ଦର୍ଶନ ଦେଇଗଲେ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ହାଜିଶେଖ ସମୀରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ସ୍କୁଲର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। କାଲି ପର୍ଯ୍ୟନ୍ତ ଯିଏ ଆମ ସାଙ୍ଗରେ ଥିଲେ ଆମର ପ୍ରିୟ ରଞ୍ଜନ ସାର୍, ତାଙ୍କର ବିଦାୟକାଳୀନ ଅବସରରେ ଆଜିର ଏହି ସଭା ଆୟୋଜିତ ଏବଂ ଆଜିର ଏହି ଅବସରରେ ମୁଁ ସାର୍ଙ୍କର କାର୍ଯ୍ୟାବଳୀ ଏବଂ ସେ ଦେଇଯାଇଥିବା ଦିଗ୍ଦର୍ଶନକୁ ନିଶ୍ଚିତ ଭାବରେ ଆଗକୁ ନେବି ଏବଂ ଏଠାରେ ଆରମ୍ଭ ହୋଇଯାଇଥିବା ସମସ୍ତ କାର୍ଯ୍ୟକ୍ରମ, SMC, ମୋ ସ୍କୁଲର ଅଭିଯାନ ଏବଂ ସାର୍ଙ୍କର ବାକି ରହିଯାଇଥିବା ଅଧୁରା ସ୍ୱପ୍ନକୁ ଆମେ ସାକାର କରିବୁ। ତାଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ଦ୍ୱାରା ଏହି କାର୍ଯ୍ୟକୁ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ପାଇଁ ଆସିଲେ ମଧ୍ୟ ସାର୍ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଯାଇଛନ୍ତି, ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ତାଙ୍କର ସହଯୋଗ ମଧ୍ୟ ଭବିଷ୍ୟତ ସମୟରେ ମୁଁ ନିଶ୍ଚୟ କାମନା କରିବି ଏବଂ ଏ ସ୍କୁଲକୁ ଯେଉଁ ଗୁରୁଦାୟିତ୍ୱ ମଧ୍ୟ ଦେଇଛନ୍ତି, ମୁଁ ସୁଚାରୁ ରୂପେ ସମ୍ପାଦନ କରିବି।
ସମ୍ବର୍ଦ୍ଧିତ ପ୍ରଧାନ ଶିକ୍ଷକ ଅନ୍ୟକୁ ଭଲ ପାଇଲେ ସଫଳତା ଆପେ ଆପେ ମିଳିବ ବୋଲି ପରାମର୍ଶ ଦେଇଥିଲେ। ଶତାଧିକ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସମେତ ଶୁଭେଚ୍ଛୁମାନେ ଅବଶିଷ୍ଟ କର୍ମମୟ ଜୀବନର ସୁଖ, ଶାନ୍ତି ଓ ନିରାମୟ ଜୀବନ କାମନା କରିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକ ଓ ପ୍ରିୟ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଇ ବିଦ୍ୟାଳୟ ପରିବେଶ ଭାବବିହ୍ୱଳିତ ହୋଇପଡ଼ିଥିଲା।
ବହୁତ ଭଲ ଲାଗୁଛି, କାରଣ ମୁଁ ଯେତେବେଳେ ଏଠାକୁ ଆସିଥିଲି 14 ମାସ ତଳେ, ମୁଁ ଭାବିଥିଲି ଏ ତ ବହୁତ ବଡ଼ ସ୍କୁଲ ଏବଂ ଏ ଜାଗାରେ ମୁଁ ବୋଧେ ବହୁତ ଅସୁବିଧାରେ ପଡ଼ିବି। କିନ୍ତୁ ଏଠିକାର ଯେଉଁ ଷ୍ଟାଫ୍ ମାନେ ବହୁତ ସହଯୋଗୀ ଏବଂ ସମସ୍ତେ ମୋ ଠାରୁ ବହୁତ ସାନ, କିଏ ମୋ ଭଉଣୀ ଭାଇ ଭଳି, କିଏ ମଧ୍ୟ ପୁଅ ଝିଅ ଭଳି ଏବଂ ସେମାନେ ମୋତେ ଏତେ ସମ୍ମାନ ଜଣାନ୍ତି ଯେ ମୁଁ ତାଙ୍କ ପାଇଁ ଏକଦମ ଗର୍ବିତ। ତା ଛଡ଼ା ଏ ଅଞ୍ଚଳ ମୋତେ ସବୁ କିଛି ଦେଇଛି।
ମୋର ସମ୍ମାନ ଯେ ଆକାଶ ପର୍ଯ୍ୟନ୍ତ ମଧ୍ୟ ସେ ନେଇଯାଇଛି ଏ ଅଞ୍ଚଳ। ଏ ଅଞ୍ଚଳର ଆମର ଏଇ ସ୍କୁଲର SMC, ଆମର ମୋ ସ୍କୁଲ ଅଭିଯାନ, ପ୍ରତ୍ୟେକ କର୍ମକର୍ତ୍ତା ସେମାନଙ୍କର ଯେ ମୋ ପ୍ରତି ଯେଉଁ ଭଲ ପାଇବା, ମୁଁ ତାକୁ ବୋଧେ ଜୀବନ ସାରା ଭୁଲି ପାରିବିନି। ତେଣୁ ଆଜିର ଏ ଦିନରେ ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇ ବାର୍ତ୍ତା ରହିବ, ନିଶ୍ଚିତ ଭାବରେ ସେ ଯେତିକି ଦିନ ଯେଉଁଠି ରୁହନ୍ତୁ, ସେ ମୋର ନିଜର ବୋଲି ଭାବିବେ ଏବଂ ଯେତେ ଆମେ ଜଣକୁ ନିଜର ଭାବିବା, ସେ ମଧ୍ୟ ଆମ ଅଜାଣତରେ ସେ ଆମକୁ ବି ନିଜର ନେଇଯିବ। ଆମେ ଯଦି ଅନ୍ୟକୁ ପର ଭାବିବା, ସେ ସିନା ଆମକୁ ପର ଭାବିବ। ତେଣୁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଇଛି, ମୋର ଷ୍ଟାଫ୍ମାନଙ୍କୁ କହିଛି, ଆପଣମାନେ କେବେ ଜୀବନରେ ହାରିବେନି ଏବଂ ସମସ୍ତଙ୍କୁ ଭଲ ପାଇବେ। ଆପଣଙ୍କ ଭଲ ପାଇବାର ରିଫ୍ଲେକ୍ସନ୍ ମନକୁ ମନ ହେଇଯିବ, ଆପଣ ଜାଣି ବି ପାରିବେନି।
ଅଭୟ କୁମାର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଆଜି ଯେଉଁ ସାର୍ ଏଠି ଅବସର ନେଉଛନ୍ତି, ତାର ମୁଁ ସବୁଠାରୁ ଭଲ ସାଙ୍ଗ।
ତେଣୁ କ'ଣ କହିବେ ଏଇ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବାବଦରେ?
ଏ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଲା, ଆକୁ ଦେଖି ଆମେ ଅଭିଭୂତ। ଏବଂ ସେ ଯେତେବେଳେ ଏଠିକି ଆସିଥିଲେ, ସେ ଦୁଃଖର ସହିତ ଆସିଥିଲେ, କହିଲେ ଏଡ଼େ ବଡ଼ ସ୍କୁଲ, ମୁଁ ଆଉ କେମିତି ଏ ସ୍କୁଲ ଚଲେଇବି? ମୁଁ ତାକୁ କହିଥିଲି, ଗୋଟେ ବଡ଼ ସ୍କୁଲର ପ୍ରଧାନ ଶିକ୍ଷକ ହେବା ନିଶ୍ଚିତ ଭାବରେ ଗୌରବ ବିଷୟ। ତମେ ଆଗେଇ ଚାଲ, ଆମେ ତମ ପଛରେ ଅଛୁ। ଯେତେବେଳେ ତମର କିଛି ଅସୁବିଧା ହେବ, ଆମେ ତାକୁ ମଧ୍ୟ ଫେସ୍ କରିବୁ। ଏବଂ ମୁଁ ତାଙ୍କୁ ମଧ୍ୟ ଭରସା ଦେଇଥିଲି, ତମର ଯେଉଁ କାର୍ଯ୍ୟଶୈଳୀ, ତମର ଯେଉଁ ନିଷ୍ଠା, ପାଠ ପଢ଼ିବାର ଯେଉଁ ଆଗ୍ରହ, ତମେ ନିଶ୍ଚିତ ସେଠି ଲୋକପ୍ରିୟ ହେବ ଏବଂ ଆଜି ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କାରଣ ଅନ୍ୟମାନେ ମଧ୍ୟ ହାତରେ ଇମ୍ପ୍ରେସ୍ ହେବେ ଯେ ଜଣେ ଶିକ୍ଷକ ତାର ନିଷ୍ଠା ଏବଂ କର୍ତ୍ତବ୍ୟ ବଳ ସେ କେତେ ପବ୍ଲିକ ଦ୍ୱାରା, କେତେ ସାମାଜିକ ସ୍ତରରେ କେତେ ସେ ସମ୍ମାନିତ ହୋଇପାରେ। ତେଣୁ ଯଦି ଜଣେ ଭଲ ଶିକ୍ଷକ, ତା ଦେହରୁ ଏଇଥିରୁ ଆମେ ଅନୁମାନ କରିପାରିବା ଏବଂ ଦେଖିପାରିବା।
ମୁଁ ଅଜିତ କୁମାର ଲେଙ୍କା, ସମ୍ପାଦକ।
ଏ ଯୋଉ କ'ଣ କହିବେ, ଏଇ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଛନ୍ତି, କ'ଣ ଏଥିରୁ ଅନୁଭବ କଲେ ଏବଂ କ'ଣ ବାର୍ତ୍ତା ଦେବେ?
ବିଦାୟକାଳୀନ ସଭାରେ ଆମେ ଗର୍ବିତ, ଯାହା ହଉ ଏରସମା ବ୍ଲକରୁ ଆସି ତିର୍ତ୍ତୋଲ ବ୍ଲକ କ୍ରିର୍ଷ୍ଣାନନ୍ଦପୁର ହାଇସ୍କୁଲରେ ରହିକିରି ଶିକ୍ଷାଦାନ କରିଥିବାରୁ ଦୀର୍ଘ କମ୍ ସମୟ ମଧ୍ୟରେ, ସେଥିପାଇଁ ବହୁତ ଗର୍ବିତ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।